ହରି ଓଁ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନାରାୟଣ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ମା ବାପା ମାନେ ଗରୁଡ଼ ପୁରାଣକୁ ଶ୍ରବଣ କରୁଛନ୍ତି, କେବେ ଡରନ୍ତୁନି। ଜୀବନରେ ଯେତେବେଳେ ଅସୁବିଧା ଆସେ, ଗରୁଡ଼ ପୁରାଣ ଶ୍ରବଣ କରାଯାଏ। ଜୀବନରେ ଗୋଟିଏ ପଥରୁ ଅନ୍ୟ ପଥକୁ ଗଲାବେଳେ, ମନ୍ଦ ପଥରୁ ଭଲ ପଥକୁ ଯିବାବେଳେ ଗରୁଡ଼ ପୁରାଣ ହିଁ ସହାୟ ହେଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ସମସ୍ୟାର ଆମେ ସମାଧାନ କରିବୁ। ଗୃହର ସ୍ୱାମୀ ଦରିଦ୍ର ହେଇଯାଉଛନ୍ତି, ସବୁକିଛି ପାଖରେ ଥାଇକିନି ସବୁ ପଳେଇଗଲାଣି, ବହୁ ରୋଜଗାର ହେଉଥିଲା, ସବୁ ପଳେଇଗଲାଣି। ଆପଣ ପରା ଏମିତି ବଡ଼ ଲୋକ ଥିଲେ, ଆପଣ ଦରିଦ୍ର ହେଇଯାଇଛନ୍ତି। ଆଉ ଆପଣଙ୍କ ଘରେ ସନ୍ତାନ ମାନେ ସୁସ୍ଥ ରହୁନାହାନ୍ତି, ସବୁବେଳ ପାଇଁ ଅସୁସ୍ଥତା। ଆଉ ଆପଣ ପରବୁଦ୍ଧିଯୁକ୍ତ ହେଇକିନି ପର ଲୋକ ଆପଣଙ୍କ ଘରେ ମୁରବୀ ଦେଖାଉଛନ୍ତି, ଆପଣଙ୍କ ଉପରେ ଶାସନ କରୁଛନ୍ତି, ଆପଣ ପୁରା ବାନ୍ଧି ହେଇଯାଇଛନ୍ତି। ଜାଣିଛନ୍ତି, ଘରର ଗୋଟେ ବାସ୍ତୁ ଦୋଷ ପାଇଁ ଆପଣ ଏ ଯନ୍ତ୍ରଣା ପାଉଛନ୍ତି। ଆପଣଙ୍କର ଯେତିକି ରୋଜଗାର କରୁଥିଲେ, ଆପଣ ସବୁ କ୍ଷୟ ହେଇ ହେଇ ଚାଲିଛି। କାହିଁକି ହେଉଛି? କାହିଁକି ହେଉଛି? ନୂଆ ଘରଟିଏ କଲେ, ଏମିତି ଭୁଲ ଭାଲ କରିଛନ୍ତି, ସେଥିପାଇଁ ଆପଣଙ୍କର ଏମିତି ଅବସ୍ଥା ହେଉଛି। ଏଇଟା ମୋ କଥା ନୁହେଁ, ବାସ୍ତୁ ଦୋଷ ଥିଲେ ଏମିତି ହୁଏ। ତାହେଲେ କ'ଣ ଆପଣ ଦୋଷ କରିଛନ୍ତି, ସେ ଦୋଷକୁ କେମିତି ମୋଚନ କରିବେ, କେମିତି ଆପଣ ଶାନ୍ତି ପାଇବେ, ନିଶ୍ଚିତ ଆମେ ଜଣେଇବୁ ଆଜି ଆପଣଙ୍କ ସମସ୍ୟାର ସମାଧାନରେ ଅଧ୍ୟାୟର ଶେଷ ବେଳକୁ। ତେବେ ଆସନ୍ତୁ ଯିବା ରୋଚକ ପୂର୍ଣ୍ଣ ତଥ୍ୟ ଗରୁଡ଼ ପୁରାଣର ନର୍କ ଯନ୍ତ୍ରଣା। ଗତ ଅଧ୍ୟାୟରେ ଶୁଣିଲେ ବିଟପି ନାରୀ କେମିତି ଯନ୍ତ୍ରଣା ପାଏ, କେମିତି ଯନ୍ତ୍ରଣା ପାଏ। ତେବେ ମାର୍କଣ୍ଡ ଋଷି, ମାର୍କଣ୍ଡ ଋଷି ଥରହର ହଉଛନ୍ତି, ଆପେ ଆପେ ଡରି ଯାଉଛନ୍ତି। ଇଏ ନର୍କ ଦ୍ୱାରର ଯନ୍ତ୍ରଣା ଦେଖି ସାରିଲା ପରେ ଯମରାଜ ବିନମ୍ର ଭାବରେ ଗୁରୁ ମାର୍କଣ୍ଡଙ୍କ ପାଦ ପଦ୍ମରେ ସ୍ତୁତି କରୁଛନ୍ତି, ହେ ଗୁରୁବର, ଦେଖନ୍ତୁ ପାପ ପୁଣ୍ୟର ବିଚାର ଠିକ ହଉଛି କି ଭୁଲ ହଉଛି। ଯାହାପରେ ମାର୍କଣ୍ଡ ଋଷି ଦେଖୁଛନ୍ତି କେମିତି ପାପ ପୁଣ୍ୟର ବିଚାର କରୁଛନ୍ତି, ପାପି କେମିତି ଯନ୍ତ୍ରଣା ପାଉଛି। ତେବେ ଆଉ ଗୋଟେ ପାପର କଥା ଆମେ ଆଜି ବର୍ଣ୍ଣନା କରିବା। ଦର୍ଶକ ବନ୍ଧୁ, ମନେ ରଖନ୍ତୁ କ'ଣ ସେ ପାପ। ଏମିତି ପାପିଟାଏ ଆସିଛି ଯମପୁରକୁ ଚିତ୍ରଗୁପ୍ତଙ୍କ ପଞ୍ଜିକା ଅନୁସାରେ। କ'ଣ ପାପ କରିଛି ନା, ମିତ୍ର ଠାରେ ଦ୍ରୋହ କଲେ ଲଭେ କ'ଣ ମହାପାପୀ, ଏଥକୁ ଯେ ପ୍ରାୟଶ୍ଚିତ ନାହିଁ ମହାଧ୍ୟାୟୀ। ଯିଏ ମିତ୍ର ଦ୍ରୋହ କରେ, ଯିଏ ମିତ୍ର ପ୍ରତି, ଯିଏ ନିଜ ବନ୍ଧୁ ପ୍ରତି, ଯିଏ ନିଜ ସାଙ୍ଗ ପ୍ରତି ଦ୍ରୋହ କରିଥାଏ, ବାପା ମା ମାନେ ମନେ ରଖନ୍ତୁ, ଏମିତି ଯନ୍ତ୍ରଣା ପାଇଥାଏ। ଅର୍ଥାତ୍ ନିଜ ସାଙ୍ଗର ଉନ୍ନତିକୁ ସହି ନପାରି ଆଉ ଗୋଟିଏ ସାଙ୍ଗ କେତେବେଳେ ତାକୁ ମାରି ଦଉଛି, କେତେବେଳେ ତାକୁ ବିଷ ଦେଇ ଦଉଛି, କେତେବେଳେ ତାର ସର୍ବନାଶ କରୁଛି। ତେବେ ଇଏ ଗୋଡ଼ାକ ମାର୍କଣ୍ଡ ଋଷି ଦେଖୁଛନ୍ତି ଚିତ୍ରଗୁପ୍ତଙ୍କ ପଞ୍ଜିକା ଅନୁସାରେ ମହାପାପୀ।
ଆଉ ଏମାନେ କ'ଣ ନା ଏମିତି ଯନ୍ତ୍ରଣା ପାଆନ୍ତି, ଏମିତି ଦଣ୍ଡ ପାଆନ୍ତି, ନର୍କ ଦ୍ୱାରରେ ଦେଖୁଛନ୍ତି ଏମାନଙ୍କୁ କ'ଣ ନା ରକ୍ତରେ ପରିପୂର୍ଣ୍ଣ ହେଇଛି ଏକ ବିଶାଳ ନର୍କ କୁଣ୍ଡ। ଏ ଯୋଉ ବିଶାଳ ନର୍କ କୁଣ୍ଡ, ଏ ବିଶାଳ ନର୍କ କୁଣ୍ଡରେ ରକ୍ତରେ ପରିପୂର୍ଣ୍ଣ ହେଇଛି ଯୋଉ କୁଣ୍ଡଟା, ସେଇ କୁଣ୍ଡରେ ଯମଙ୍କର ନିର୍ଦ୍ଦେଶରେ, ଯମରାଜଙ୍କ ନିର୍ଦ୍ଦେଶରେ ଯମଦୂତ ମାନେ ଆର ହାତ ଗୋଡ଼କୁ ସବୁ ବାନ୍ଧି ପକାନ୍ତି। କୋଉଥିରେ ନା ଶିକୁଳିରେ ବାନ୍ଧି ପକାନ୍ତି। ରେ ମନୁଆ ଶୁଣ, ଇଏ ପାପି ଗୁଡ଼ାଙ୍କୁ ଯିଏ ମିତ୍ର ପ୍ରତି ଦ୍ରୋହ ଆଚରଣ କରିଥାଏ, ଏମାନଙ୍କୁ କଣ କରନ୍ତି ଜାଣିଛୁ? ଶୂଳ ଶୂଳ ବୋଲେ ତେଣ୍ଟା, ଚାରିପଟେ ଯମଦୂତ ମାନେ ଘେରିଥିବେ। ମୁଁ କହୁନି ରେ, ଶାସ୍ତ୍ର। ଚାରିପଟେ ଯମଦୂତ ମାନେ ଘେରିଥିବେ। ଆଉ ଏ ଯମଦୂତ ମାନେ କଣ କରିବେ ଜାଣିଛୁ? ଗୋଟେ ପରେ ଗୋଟେ ଖାଲି ତେଣ୍ଟା ମାରି ଚାଲିଥିବେ, ଆଘାତ କରୁଥିବେ ଏ ପାପିଟାର ଶରୀରରେ। ଆଉ ତାକୁ ଯମରାଜଙ୍କ ନିର୍ଦ୍ଦେଶରେ ଘୋଷାଡ଼ି ଘୋଷାଡ଼ି ଆଣି ଯୋଉ କୁଣ୍ଡରେ ରକ୍ତ ପରିପୂର୍ଣ୍ଣ ହେଇଥିବ, ଆଉ ଯୋଉଥିରେ ବଜ୍ର ସମାନର ବଡ଼ ବଡ଼ କଣ୍ଟା ସବୁ ଲାଗିଥିବ, କଣ୍ଟା ଲାଗିଥିବ, କଣ୍ଟା ସବୁ ସେ କୁଣ୍ଡରେ ପୋତା ହେଇଥିବ ରେ। ହଁ, ଆଉ ସେଇ କଣ୍ଟାରେ ପାପିକୁ ପକେଇ ଦିଅନ୍ତି ରେ ମନୁଆ, ପାପିକୁ ପକେଇ ଦିଅନ୍ତି। ଆଉ ସେ କଣ୍ଟାରେ ଭୁସି ଯେତେବେଳେ ହେଇଯାଏ, ପାପିଟା ଯନ୍ତ୍ରଣାରେ ଚଟପଟ ହୁଏ ଆଉ ଦେଖେ ଉପରେ ସେଇ ନାରାୟଣକୁ, ଆଉ ସେ ନାରାୟଣକୁ ଦେଖି ପ୍ରାର୍ଥନା କରେ, କ୍ଷମା କର ହେ ଜଗଦୀଶ, କ୍ଷମା କର ହେ ଜଗଦୀଶ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଅନବରତ ସେ କୁଣ୍ଡ ଭିତରେ ରେ ମନୁଆ ଜପିଥାଏ, ନାରାୟଣଙ୍କୁ ଜପିଥାଏ ରେ। କିନ୍ତୁ ନାରାୟଣ କିଂ କର୍ତ୍ତବ୍ୟ ବିମୂଢ଼ରେ। ନାରାୟଣ ଯାହାକୁ ଦାୟିତ୍ୱ ଦେଇଛନ୍ତି ଯମରାଜଙ୍କୁ, କେବଳ ନାରାୟଣଙ୍କ ଦାୟିତ୍ୱ ବହନ କରୁଛନ୍ତି ଯମରାଜ। ଗରୁଡ଼ ପଚାରିଲେ, କହିଲେ ଯଦି ପାପ କରିଛି ତାହେଲେ ହେ ମହାପ୍ରଭୁ ପ୍ରାୟଶ୍ଚିତ କରୁନାହାନ୍ତି, ଇଏ ଦୁଃଖ ମୁଁ ଆଉ ସହିପାରୁନି, ଇଏ କ୍ରନ୍ଦନ ମୁଁ ଆଉ ସହିପାରୁନି। ଗରୁଡ଼ ଲାଲ ଜିଜ୍ଞାସା କଲେ, ପଚାରିଲେ, ମହାପ୍ରଭୁ ପ୍ରାୟଶ୍ଚିତ କଣ ଏଠି ହେଇପାରିବନି? କହିଲେ ନାଇଁ ରେ। ଗୋବିନ୍ଦ ଭଗବାନ କହୁଛନ୍ତି ନାଇଁ ରେ ଗରୁଡ଼, ଏଠି ପ୍ରାୟଶ୍ଚିତ କିଛି ହୁଏ ନା ରେ, ଏଠି ପ୍ରାୟଶ୍ଚିତ ହୁଏ ନା ରେ। ପ୍ରାୟଶ୍ଚିତ କର୍ମ ମର୍ତ୍ତ୍ୟ ମଣ୍ଡଳରେ ହେଇଥାଏ ରେ, ମର୍ତ୍ତ୍ୟ ମଣ୍ଡଳରେ ହେଇଥାଏ ରେ। ଗରୁଡ଼ ଲାଲ ଦେଖୁଛନ୍ତି, କହିଲେ ଅନେକ ବାର ନର୍କ କୁଣ୍ଡରେ ଘାଣ୍ଟି ହେଲା ପରେ ବାପା ମା ମାନେ କେବଳ ଗୋବିନ୍ଦ ଲାଲ ଗରୁଡ଼ ଲାଲକୁ ବୁଝଉଛନ୍ତି, ନାରାୟଣ ତାକୁ ଦୟା କରନ୍ତି। କଣ ଜାଣିଛୁ? ସଂସାରରେ କଣ ନା ସଂସାରରେ ବଳଦ ହେଇ ଜନ୍ମ ନବରେ, ବଳଦ ହେଇକି ଜନ୍ମ ନବ। ବଳଦ, ଯୋଉ ବଳଦ ଅନେକ କଷ୍ଟ ପାଇଥାଏ ରେ, ଅନେକ କଷ୍ଟ ପାଇଥାଏ, ସଂସାରରେ ଯନ୍ତ୍ରଣା ପାଇଥାଏ, ସଂସାରରେ ଯନ୍ତ୍ରଣା ପାଇଥାଏ। ଆଉ କଣ ନା ଏମିତି ଅନେକ ବାର ଏଇ ଯୋନି ପରେ ପୁନର୍ବାର ଭଗବାନଙ୍କର ଗୁଣଗାନ କରି, ଜାଣିଛୁ ଭଗବାନଙ୍କର ବଳଦ ମାଡ଼ ଖାଉଥାଏ। ତାପରେ କାହିଁ ଖାଉଥାଏ?
ଇଏ ଯନ୍ତ୍ରଣା ପୂର୍ବ ଜନ୍ମର କର୍ମର ଫଳ। ଯିଏ ମିତ୍ରଦ୍ରୋହ କରିଥାଏ ସେ ବଳଦ ଜନ୍ମ ପାଇଥାଏ। ତେବେ ଏଠି ମାଲିକ ଠାରୁ ଯନ୍ତ୍ରଣା ପାଇଥାଏ, ଅନବରତ ଖଟିଥାଏ, ଆଉ ଶେଷକୁ ମାଲିକ ତାକୁ ବିକିଦିଏ। ତାପରେ ଆଉ ମୁଁ କହିପାରୁନି, ଏତେ ନିଷ୍ଠୁର ହେଇଯାଏ ସଂସାରୀ। ଯୋଉ ବଳଦ ତା ପାଇଁ ଏତେ କଷ୍ଟ କଲା, ସେ ବଳଦକୁ ବିକିଦିଏ। ହୁଏତ ବଳଦ ତ ଆଉ କ'ଣ କହିବି ଆଉ। ତାପରେ ମାର୍କଣ୍ଡ ଋଷି ପୁନର୍ବାର ଦେଖୁଛନ୍ତି, ପୁନର୍ବାର ଦେଖୁଛନ୍ତି, ଆଉ କ'ଣ ନା ଥୋଇଲା ଦ୍ରବ୍ୟକୁ ଯେଉଁ କରନ୍ତି ଗୁପତ, ଉଲ୍ଲୁକ ଜନ୍ମ ହୁଅନ୍ତି ସେଉ ବେଳ ସାତ।
ଥୋଇଲା ଦ୍ରବ୍ୟକୁ ଯେହୁ କରନ୍ତି ଗୁପତ, ଭଲ୍ଲୁକ ଜନ୍ମ ହୁଅନ୍ତି ସେହୁ ବେଳ ସାତ।
ଋଣ କରି ଯେଉଁ ନର ନ ପାରଇ ସୁଝି, ଋଣ କରି ଯେଉଁ ନର ନ ପାରଇ ସୁଝି, ତାକୁ ଠାବ ନ ମିଳେ ତ୍ରିଭୁବନ ମଝି।
ତାହାକୁ ଠାବ ନ ମିଳେ ତ୍ରିଭୁବନ ମଝି।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ହରି ହରି। କହିଲା ଋଣ କରିକି ଯିଏ ସୁଝେ ନା, ଆଉ ପରର ଦ୍ରବ୍ୟକୁ ଯିଏ ଚୋରି କରେ, ଅର୍ଥାତ୍ ଯିଏ ଚୋର ଆଉ ଯିଏ ଋଣ କରିକି ତାକୁ ନ ସୁଝେ, ଖାଲି ଠକି ଚାଲିବ। ଆରେ ପଇସା ଆଣିଛୁ, ଧାର ଆଣିଛୁ, ପଇସା ଦଉନୁ ନା, ଆଜି କାଲି ତା ପରଦିନ, ମାସେ 2 ମାସେ 3 ମାସେ, ବର୍ଷେ 2 ବର୍ଷ, ଏମିତି ଲୁଚି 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 ଗୋ ଏଣ୍ଟ ଗନ୍ ଯିଏ ହେଇଥାଏ। କହିଲେ, ଋଣ ସୁଝିନୁ ନା, ଆ ଏଠିକି ଋଣ ସୁଝିବୁ ଆ। ଏ ପାପି, ଚୋରି କରିଛୁ ନା, ତୋ ଧନ ସେଇଟା, କେତେ କଷ୍ଟରେ କିଏ ରୋଜଗାର କରିକି କ'ଣ ଟିଏ ଗହଣା କରିଛି, କ'ଣ ଟିକେ କ'ଣ କରିଛି ତା ପାଇଁ ତୁ କ'ଣ ପଶିକି ଚୋରି କରିଦେଲୁ, ଭାରି ଆନନ୍ଦରେ ତ ନେଇ ଆସିଲୁ। ହଁ, ତାପରେ ତତେ ଯୋଉ ଅଭିଶାପ ଦେଇଛି ଯେ ବାବୁରେ, କାହା ଜିନିଷ କାହା ବିନା ପରାମର୍ଶରେ ଆଣନ୍ତୁନି, କାହା ଜିନିଷ ଆଣନ୍ତୁନି, ଉଠାନ୍ତୁନି, ଚୋରି କରନ୍ତୁନି, ଚୋରି ଅଟଇ ମହାପାପ। ବାପା ମା ମାନେ ବିଚାର କରନ୍ତୁ, ଇଏ ସମାଜର କଥା। ପୁରାଣ ତ କୋଉ ଯୁଗରେ ଲେଖିଥିଲେ, କିନ୍ତୁ ଆମର ଇଏ ମାନିବାର ଅଛି ନା ମାନିବାର ନାହିଁ? ଶୁଣନ୍ତୁ, ଯିଏ ଏଭଳି କର୍ମ କରେ ସେଥିରେ କ'ଣ ନା ଅନବରତ କୁମ୍ଭକାରର ଚକ୍ର ସମାନ। ଭାଇ ଦେଖନ୍ତୁ ବିଚାର, ଆପଣ ଭାବୁଥିବେ ଏଇଟା ସ୍ୱପ୍ନ ଭଳିଆ ଲାଗୁଛି, ଗପ ଭଳିଆ ଲାଗୁଛି। ମାର୍କଣ୍ଡ ଋଷି ସ୍ୱ ଶରୀରରେ ଦେଖିକି ଆସୁଛନ୍ତି। ବସେଇଲେ ଯମରାଜ, ଛାଡ଼ିଲେନି ମାର୍କଣ୍ଡ ଋଷିଙ୍କି। କହିଲେ ଆପଣ ଏଠି ବସିବେ, ଦେଖିକି ଯିବେ। ହଁ, ଦେଖୁଛନ୍ତି କ'ଣ ଜାଣିଛନ୍ତି? ଗୋଟେ ଅନବରତ କୁମ୍ଭକାର ଯୋଉ ଚକ୍ର ବୁଲେ, କୁମ୍ଭକାର ଯୋଉଥିରେ ମାଟି କଳସୀ ପ୍ରସ୍ତୁତ ହୁଏ, ମାଟି ସାମଗ୍ରୀ ପ୍ରସ୍ତୁତ ହୁଏ, ହଁ, ସେଇ କୁମ୍ଭକାର ଚକ୍ର ସମାନ ଗୋଟେ ଲୁହା କଣ୍ଟାର ଚକ୍ର ବୁଲୁଥାଏ। କ'ଣ? ଲୁହା କଣ୍ଟା ଚକ୍ର ବୁଲୁଥାଏ। ଆଉ ତାରି ଉପରେ ଇଏ ପାପିଟାକୁ କ'ଣ କରାଯିବ ନା ନା ଠିଆ କରିଦେବେ। ଆଉ ଯମଦୂତ ମାନଙ୍କ ଦ୍ୱାରା ଜାଣିଛନ୍ତି ସେ ଶରୀର, ପାପୀର ଶରୀର ସେଇଥିରେ ସବୁ ଛେଦନ ହଉତ ଚକ୍ରରେ। କେଡ଼େ ବଡ଼ କଷ୍ଟ ଦେଖନ୍ତୁ, ଥରୁଟିଏ ଭାଇ ଭାବି ନିଅନ୍ତୁ। ମନୁଆ, ନିର୍ଦ୍ଦୟ ଯମଦୂତ ମାନେ ଏଭଳିଆ ପାପୀଟାକୁ କଷ୍ଟ ଦିଅନ୍ତି। ଠିକ କରିଛି ଭୁଲ କରିଛି ତୁ କହ।
ଠିକ କରିଛନ୍ତି।
ଆରେ ଜଣକ ଜିନିଷ ଚୋରି କରି ନେଲା ପରେ ସେ କେମିତି ମୁଣ୍ଡ ଫଟେଇ କାନ୍ଦୁଥିବ। ଋଣ ନେଇଛ, ଲକ୍ଷେ ଟଙ୍କା ଧାର ନେଇଛ, ନ ସୁଝିକି ପଳେଇଲ, କେତେ ତାକୁ କଷ୍ଟ ଲାଗୁଥିବ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବାବୁରେ, ମା ବାପା ମାନେ ଆପଣ ମାନେ ଶୁଣୁଥିଲେ, ଯିଏ ଚୋରି କରନ୍ତି ଆଉ ଋଣ ନେଇକିନି ଋଣ ନେଇକି ସୁଝେ ନା, ସେ କଣ ହୁଏ ନା ଏମତ କଷ୍ଟ ପାଆନ୍ତି। ତାପରେ ପୁଣି ଜପେ, ଆରେ ଅନବରତ ଯନ୍ତ୍ରଣା ପାଉଥିବ, ଆଉ ତାରି ଭିତରେ ଡାକେ ନାରାୟଣଙ୍କ ଫଟୋ ଉପରେ, ନାରାୟଣଙ୍କ ମୂର୍ତ୍ତି ଉପରେ, ସେ ନାରାୟଣଙ୍କୁ ଦେଖୁଥିବ। ଚିତ୍ରଗୁପ୍ତ, ଯମଦୂତ ସମସ୍ତ କାଳ ବିକାଳ ସହିତ ସମସ୍ତେ ଅଟ୍ଟାଟ ହାସ୍ୟ କରୁଥିବେ, ହେ ପାପୀ, ନାରାୟଣଙ୍କୁ ଚିହ୍ନି ପାରିଲୁନୁ, ନାରାୟଣଙ୍କ ମନ୍ଦିରକୁ ଲୁଟିଦେଲୁ। ଏ ଛି ଛି ଛି, ଯୋଉ ପାପୀ ଗୁଡାକ ମନ୍ଦିରରୁ ଚୋରି କରୁଛ ରେ, ତମ ହାତ କେମିତି ଯାଉଛି ରେ? ଶୁଣ, ତମ ପାଇଁ ଯନ୍ତ୍ରଣା ହଉଛି ଏ ଛେଦନ ହବ ରେ, ଛେଦନ ହବ, ଛେଦନ ହବ। ଆଉ ତାପରେ ଏମିତିଆ ଯନ୍ତ୍ରଣା ପାଉଥିବେ, ଆଉ ଯମଦୂତ ମାନେ ପ୍ରହାର କରୁଥିବେ, ଆଉ ତାପରେ ବିକଳରେ ଡାକେ ନାରାୟଣ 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 ତ୍ରାହି ମାମ,
ନାରାୟଣ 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 ତ୍ରାହି ମାମ।
ନାରାୟଣ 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 ରକ୍ଷ ମାମ,
ନାରାୟଣ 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 ରକ୍ଷ ମାମ।
ନାରାୟଣ ନାରାୟଣ
ନାରାୟଣ ତ୍ରାହି ମାମ। ନାରାୟଣ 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 ରକ୍ଷ ମାମ।
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ହେ ନାଥ ନାରାୟଣ ହେ ବାସୁଦେବ,
ନାରାୟଣ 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 ତ୍ରାହି ମାମ।
ନାରାୟଣ ନାରାୟଣ
ନାରାୟଣ ରକ୍ଷ ମାମ।
ନାରାୟଣ ନାରାୟଣ
ନାରାୟଣ ରକ୍ଷ ମାମ।
ପଚାରିଲା, ନାରାୟଣଙ୍କୁ ଡାକିଲେ, ଆପଣଙ୍କୁ ଡାକିଲେ, ପ୍ରଭୁ ଟିକେ ପ୍ରାୟଶ୍ଚିତ ତାଙ୍କର କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ପ୍ରତ୍ୟେକ ମୁହୂର୍ତ୍ତରେ ମୋ ଭକ୍ତ ରାଜ ଗରୁଡ଼ ଲାଲ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି, ପ୍ରଭୁ ଏ ଦଣ୍ଡ ଆଉ ଦେଖି ହଉନି, ଏ ଦଣ୍ଡ ଆଉ ଦେଖି ହଉନି। ଭଗବାନ ତାକୁ ଟିକେ ଦୟା କରନ୍ତି। କଣ ନା ଅନେକ ଯନ୍ତ୍ରଣା ପାଇଲା ପରେ ଉଲ୍ଲୁକ ଜନ୍ମ ହୁଅନ୍ତି ସେହୁ ବେଳ ସାତ। ଉଲ୍ଲୁକ ମତଲବ ପେଚା, ପେଚା ଜନ୍ମ ପାଏ ଏ ମର୍ତ୍ତ୍ୟ ମଣ୍ଡଳରେ। ପେଚାର ଭାଗ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି କେମିତି କଷ୍ଟ ପାଏ ପେଚା। ଅର୍ଥାତ୍ ପକ୍ଷୀ ପେଚା ଜନ୍ମରେ ଜନ୍ମ ହେଇ, ଯୋନିରେ ଜନ୍ମ ହେଇ ଦୁଃଖ ପାଇଥାଏ, ଆଉ ଅନବରତ ଭଗବାନଙ୍କୁ ପ୍ରାର୍ଥନା କରିଥାଏ, କ୍ଷମା ମିଳିଥାଏ। ମନୁଆ, ଏ କଥା ବୁଝୁଛୁ ନା ବୁଝୁନୁ?
ବୁଝୁଛି, ବୁଝୁଛି।
ତେବେ ଦର୍ଶକ ବନ୍ଧୁ, ଆଜି ତ ଆପଣମାନଙ୍କର ସମୟ ହେଇଗଲାଣି। ତେବେ ଆଉ କୋଉ କୋଉ ପାପ କଲେ କେମିତି ଯନ୍ତ୍ରଣା ମିଳେ ନିଶ୍ଚିତ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ନିର୍ଦ୍ଦେଶରେ ଆମେ କଥାକୁ ରଖୁଛୁ, ତା ସହିତ ଆପଣ ସମସ୍ୟାର ସମାଧାନ କରିବୁ। ତେବେ କାହିଁକି ଗୃହସ୍ୱାମୀ ଦରିଦ୍ର ହେଇଯାଉଛି, କାହିଁକି ସନ୍ତାନମାନେ ସୁସ୍ଥ ରହୁନାହାନ୍ତି, ପାଗଳାମି ହେଇଗଲେଣି, ମନ୍ଦବୁଦ୍ଧିଯୁକ୍ତ ହେଇଗଲେଣି, ନିଶ୍ଚିତ ତାର ସମାଧାନ ଆଜି ଆମେ କରିବା। ତେବେ ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଗୋବିନ୍ଦ ନାମ ଜପ ଟିକେ କରନ୍ତୁ, ତାପରେ ସମସ୍ୟା ସମାଧାନ। ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ କୁରୁ କୁଶଳಂ ପ୍ରାଣ ଦେଶୁ, କୁରୁ କୁଶଳಂ
ପ୍ରଣତେଷୁ।
ତବ ଶ୍ରୀଚରଣେ ପ୍ରଣତାବୟ ହେ ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀଚରଣେ ପ୍ରଣତାବୟ ହେ ମିତି ଭାବୟ ହେ, ମିତି ଭାବୟ ହେ।
ଟିକେ ହରିବୋଲ, କୁରୁ କୁଶଳಂ ପ୍ରାଣତେଷୁ, କୁରୁ କୁଶଳಂ ପ୍ରାଣ
ତେଷୁ।
ଜୟ ଜୟ ଦେବ ରେ, ଜୟ ଜୟ ଦେବ ରେ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ଜୟ ଜୟ
ଦେବ ହରେ, ଜୟ ଜୟ ଦେବ ହରେ।
ଜୟ ଜୟ ଦେବ ହରେ।
ଜୟ ଜୟ ଦେବ
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ସମସ୍ୟାର ସମାଧାନ, ଗୃହର ପୂର୍ବ ଦିଗ ଯଦି ଆପଣଙ୍କର ଉଚ୍ଚ ଥିବ, ମନେ ରଖିବେ ଗୃହ ସ୍ୱାମୀ ଦରିଦ୍ର ହେଇଯିବ, ସନ୍ତାନମାନେ ସୁସ୍ଥ ରୁହନ୍ତି ନାହିଁ, ମନ୍ଦ ବୁଦ୍ଧିଯୁକ୍ତ ହୁଅନ୍ତି।
ଜୟ।
ତେବେ ନୂତନ ଘର କରନ୍ତୁ, ମନେ ରଖିବେ ଗୃହର ପୂର୍ବ ଦିଗକୁ କେତେବେଳେ ଉଚ୍ଚ କରିବେ ନାହିଁ। ଯଦି ଉଚ୍ଚ ଥିବ ତେବେ ତାକୁ ସମାଧାନ କରନ୍ତୁ। ଆଉ କ'ଣ ନା ପୂର୍ବ ଦିଗରେ ଯଦି ଆପଣଙ୍କର ଖାଲି ସ୍ଥାନ ରଖିନାହାନ୍ତି, ତେବେ ପୁତ୍ର ସନ୍ତାନ ମାନେ ବହୁତ କଷ୍ଟ ପାଆନ୍ତି। ଆଉ ସେ ଘରେ ତ ପୁତ୍ର ସନ୍ତାନ ମାନଙ୍କର ଅଭାବ ହିଁ ରହିବ। ଆଉ କ'ଣ ନା ସନ୍ତାନ ମାନେ ବିକଳାଙ୍ଗ ହେଇଯାଆନ୍ତି, ଆଉ ଗୃହର ମାଲିକ ବାରମ୍ବାର ବାରମ୍ବାର ଦୁଃଖ ଯନ୍ତ୍ରଣା ପାଇଥାଏ। ସାମାଜିକ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ ତାର କେବଳ ଅବନତି ହେଇଥାଏ। ମନେ ରଖିବେ, ଗୃହର ପୂର୍ବ ଦିଗକୁ ଉଚ୍ଚ କରିବେ ନାହିଁ କି ପୂର୍ବ ଜାଗାରେ, ପୂର୍ବ ଦିଗରେ ଆପଣଙ୍କର କେତେବେଳେ ଖାଲି ସ୍ଥାନ ରଖିବେ ଟିକେ। ଆଉ ଖାଲି ସ୍ଥାନ ନ ରଖିକିନି ସେ ଜାଗାରେ ପୁଳାଏ ଟ୍ୟୁବୱେଲ ଖୋଳି ପକା, ପୁଳାଏ କ'ଣ କାମ କରି ପକା, ଘର କରି ପକା, ଯଦି ସେମିତିଆ ହେଇଥିବ ତାହେଲେ ଘର ଅବନତି ହେବ। ଆପଣ ଏ କଥାକୁ ମାନିକିନି ସମାଧାନ କରନ୍ତୁ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ହାତ ଉଠାନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।